ବାରବାଟୀର ହେବ ନବକଳେବର। 50,000 ଦର୍ଶକ ବସିବା ଭଳି ହେବ ବ୍ୟବସ୍ଥା। ବଢୁଛି ଦର୍ଶକଙ୍କ ସଂଖ୍ୟା, ବଢୁନି ସିଟ୍। ନିକଟରେ ଶେଷ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ସିଟ୍ ସଂଖ୍ୟା 42,000କୁ ଖସିଥିଲା। ଷ୍ଟାଡିୟମରେ ପ୍ରାୟ 45,000 ଦର୍ଶକ ବସିବା ପାଇଁ କ୍ଷମତା ଥିବାବେଳେ ଗ୍ୟାଲେରୀ ମରାମତି କାରଣରୁ ଏଥର ପ୍ରାୟ 3,000 ସିଟ୍ କମିଥିଲା। ଫଳରେ ଅନେକ ଦର୍ଶକ ମ୍ୟାଚ୍ ଦେଖିବାରୁ ବଞ୍ଚିତ ରହିଥିଲେ। ତେବେ ଆଗାମୀ ଦିନରେ ଷ୍ଟାଡିୟମରେ ସିଟ୍ ସଂଖ୍ୟା ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷ୍ଟାଡିୟମର ନବୀକରଣ ନେଇ ସରକାର ବିଚାର କରୁଛନ୍ତି ଆଉ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏ ବାବଦରେ ଆମ ସରକାର ବିଚାରକୁ ନେଇଛନ୍ତି। ଓସିଏ ତରଫରୁ ପ୍ରସ୍ତାବ ଆସିଛି ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ଆସିଛି ଏହାର ଏକ୍ସପାନ୍ସନ୍ ବାବଦରେ, ନବୀକରଣ ବାବଦରେ। ସେ ବାବଦରେ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
1958 ମସିହାରେ ନିର୍ମିତ ଏହି ଷ୍ଟାଡିୟମ କଟକର ସ୍ୱତନ୍ତ୍ର ପରିଚୟ ପାଲଟିଛି। ଅନେକ ଐତିହାସିକ ମ୍ୟାଚ୍ର ମୂକସାକ୍ଷୀ ବି ରହିଛି ବାରବାଟୀ। ୟା ଭିତରେ ଷ୍ଟାଡିୟମର ଲିଜ୍ ଅବଧି ବି ସରିଯାଇଛି, ମାତ୍ର ତାର ଏଯାଏଁ ନବୀକରଣ ହୋଇପାରିନି। ସେହିପରି ଷ୍ଟାଡିୟମର ପୁନରୁଦ୍ଧାର ଲାଗି ପୂର୍ବରୁ ଅନେକ ବାର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏବେ ନବୀକରଣ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ସମସ୍ତଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି।
ଗୋଟିଏ ମୋର ଏଜେଣ୍ଡା ଯେ ବାରବାଟୀର ପୁନରୁଦ୍ଧାର କରାଯାଉ ଏବଂ ତାକୁ ରିନୋଭେସନ୍ କରାଯାଉ। ଆଗାମୀ 50-60 ବର୍ଷ ପାଇଁ ବାରବାଟୀକି ମଜବୁତ କରାଯାଉ ଆଉ ଇଣ୍ଡିଆନ୍ ଲେବୁଲରେ କଟକ ଆଉ ଓଡ଼ିଶାକୁ ଯେମିତି ବାରବାଟୀ ଷ୍ଟାଡିୟମକୁ ଚିହ୍ନନ୍ତୁ ଏବଂ ମାନେ ବାରବାଟୀ ଷ୍ଟାଡିୟମ କହିଲେ କଟକକୁ ଚିହ୍ନିବେ, ସେମିତିଆ କରାଯାଉ। ତ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ପଜିଟିଭ୍ ଅଛି ଆଉ ସମସ୍ତେ ଆମେ ଏକଜୁଟ ହେଇକି ଲାଗିଲେ ନିଶ୍ଚିନ୍ତ ତାହା ସଫଳ ହେବ।
ଓଡ଼ିଶାବାସୀଙ୍କର ଡିମାଣ୍ଡ ଅଛି କି ଏ ଷ୍ଟାଡିୟମ ଯାହା ଯେତିକି ଆମକୁ ଆମେ କହିପାରିବା ସମ୍ମାନ ଦେଇଛି, ପୁରା ବିଶ୍ୱର ଲୋକ ଆମକୁ ଦେଖୁଛନ୍ତି, ଓଡ଼ିଶାକୁ ଦେଖୁଛନ୍ତି ମାଧ୍ୟମରେ। ତ ଯେଉଁଭଳି ଏ ଷ୍ଟାଡିୟମ ଆମକୁ ସମ୍ମାନ ଦେଇ ଆସିଛି, ୟାର ମର୍ଯ୍ୟାଦାକୁ ରକ୍ଷା କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଯାହା ଆମକୁ ଆମର ଡିମାଣ୍ଡ ଅଛି ଅପଗ୍ରେଡେସନର, ତାକୁ ନିଶ୍ଚିତ ରୂପରେ ବହୁତ ଜଲ୍ଦି କରିବେ ବୋଲି ଆମେ ଆଶା କରୁଛୁ, ଦାବି ମଧ୍ୟ କରୁଛୁ ଆପଣଙ୍କ ମାଧ୍ୟମରେ। ଶୀଘ୍ର ରେନୋଭେସନ ହେଇକି ୟାର ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରିବାର ଦାବି ଆମର ରହୁଛି।
କେବେ ହେବ ବାରବାଟୀ ଷ୍ଟାଡିୟମର ପୁନରୁଦ୍ଧାର, କ'ଣ ରହିବ ରୂପରେଖ, ତାହା ସମୟ କହିବ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।